ବଲାଙ୍ଗୀର ସହର ଭିତରେ ବଢ଼ିବାରେ ଲାଗିଛି ଅପରାଧ। ଯେତେ ଯାହା କଲେ ବି ସାବାଡ଼ ହେଉନାହାନ୍ତି ଅପରାଧୀମାନେ। ବଲାଙ୍ଗୀର ସହର ମାଲଗୋଦାମପଡ଼ାଠାରେ ଲକ୍ଷେଘର ଗଣ୍ଡା ସମାଜର ଜିଲ୍ଲା ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ସକାଳୁ ମାଲଗୋଦାମପଡ଼ାଠାରେ ମରଣାନ୍ତକ ଆକ୍ରମଣ କରି ଫେରାର ମାରିଛନ୍ତି ଅପରାଧୀ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ଲକ୍ଷେଘର ଗଣ୍ଡା ସମାଜର ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାର। ପୁରୁଣା ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଗୁରୁତର ଅବସ୍ଥାରେ ଦ୍ରୋଣ କୁମ୍ଭାରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଟାଉନ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ ମୁଇଁ ଘରେ ବାହାରିକି ଆସୁଥିଲି ଆଉ ଆମ ପଡ଼ାରେ ଗୋଟେ ଇଡଲି ଦୋକାନ ଅଛି, ଇଡଲି ଦୋକାନରେ ଇଡଲି ଖାଇବାରେ ଠିଆ ହୋଇଥିଲି। ଆଉ ପଛଆଡ଼େ ନୀରଜ ହରିପାଲ ଆଉ ମୁଟୁ ନାଗ ଆସିକରି ତାର ସାଙ୍ଗରେ ଚାରି ପାଞ୍ଚଟା ପିଲା ଥିଲେ। ସେମାନେ ଆସିକି ପଛଆଡ଼େ ହଠାତ୍ ଚାର୍ଜ କରିଦେଲେ। ସେମାନେ ରଡ଼୍ ତରବାଲ ଧରିକି ଆସିଥିଲେ, ହଠାତ୍ ଚାର୍ଜ କରିଦେଲେ। ନାଇଁ, ହେଟା ତ କିଛି ନାଇଁ ଥାଇ, କିନ୍ତୁ ସେମାନେ ଆସିକି ମୋତେ ଚାର୍ଜ କରିଦେଲେ।
ସେଟା ପଡ଼ାର ପିଲାମାନେ ଆଜ୍ଞା?
ହଁ, ପଡ଼ା ପିଲା। ସେମାନଙ୍କ ନାଁରେ, ସେମାନେ ହେଉଛନ୍ ପୁରା ପୁରା ନାମଜାଦା କ୍ରିମିନାଲ। ସେମାନଙ୍କ ନାଁରେ ଚୋରି ଡକାୟତି ଏଇଟା ଅଛି। ପୋଲିସ ଷ୍ଟେସନରେ ସେମାନଙ୍କୁ ଆମର ମାଲଗୋଦାମ ପଡ଼ାରୁ ତଡ଼ିପାର ବି କରାହେଇছে। ବିଗତ ଦିନେ ସେମାନଙ୍କୁ ପୋଲିସ ନୀରଜ ହରିପାଲ, ମୁଟୁ ନାଗ ଆଉ ତାଙ୍କ ସାଙ୍ଗେ ଆଉ ଚାରି ପାଞ୍ଚଟା ପିଲା ଥିଲେ।
କେନ୍ କେନ୍ଥିରେ ଆଟାକ୍ କଲେ?
ସେମାନେ ବୋଧେ ତରବାଲ ଆଉ ରଡ଼ ଫଡ଼ ଧରିକି।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.